ଗୀତାନି, କ'ଣ କରୁଛୁ କି ସେଠି? ଗୀତାନି ସକାଳୁ ସକାଳୁ ଉଠିକି ଶାଗ ତୋଳୁଛି। ଦେଖନ୍ତୁ ଆମର କେତେ। ଏଟା କି ଶାଗ ବେ? ସୁନସୁନିଆ ଶାଗ। କେତେ ବଡ଼ ବାରିଟା ଆମର ସୁନସୁନିଆ। ସୁନସୁନିଆ ଶାଗ ତୋଳା ସରିଲା। ଏବେ ଆକୁ ଆମେ ନେଇକି ଯିମୁ, ପାଣିରେ ଧୋଇଦମୁ, ତାପରେ ଭାଜିକି ଖାଇଦମୁ। ଆମେ ସମସ୍ତେ ବାହାରିଛୁ ମେଳା। ଭାଇ, ଆମେ ମେଳା ଯାଉଛନ୍ତି ନା କି? ଗାଡ଼ି ନେଇକି ସମସ୍ତେ ପଳେଇଲେଣି ମେଳାକୁ। ମୁଁ ଯାଉଛି ଦୌଡ଼ି ଦୌଡ଼ିକା। ରୁହରେ ରୁହରେ, ମୁଁ ଯାଉଛି, ରୁହ। ମେଳାକୁ ଯିବାର ଅଛି। ଏ ରୁହରେ, କୋଉ ପଟେ ବସିବି? କୋଉ ପଟେ ବସିବି? କୋଉ ପଟେ ବସିବି ଭାଇ, ଖୋଲ। ଆମେ ବାହାରିଲୁ ମେଳା। ଯାଜପୁର ରୋଡରେ ଗୋଟେ ମେଳା ହୁଏ, ବ୍ୟାସ ସରୋବର ମେଳା। ଆଜି ଆମେ ଯାଉଛୁ ବ୍ୟାସ ସରୋବର ମେଳା। ଆମେ ସମସ୍ତେ ଏବେ ବାହାରିଲୁ। ମୁଁ ଏପଟେ ବସିଛି, ଭାଉଜ ମଝିରେ, ଗୀତାନି ଲାଷ୍ଟରେ, ଆଉ ଭାଇ ଚଲାଉଛି, ବାପା ବସିଛନ୍ତି।
ଏସିଟା ପୁରା ଦୁଇରେ ଚଲେଇ ଦେଇଛ କି? ଏକ କରିଦିଅ।
ଥଣ୍ଡା ହେଇଯାଉ।
ମତେ ନା ପୁଅଟା ଥଣ୍ଡା ଲାଗିବ ନା, ଥଣ୍ଡାଟା ହେଇଛି।
ତତେ ଲାଗୁଛି ତ ପୁଅ ଆଡ଼େ କହିବି।
କଦଳୀ କାନ୍ଧି କିଣିବା ପାଇଁ ଆସିଛୁ। ବାପା, କୋଉଟା? ଏଇଟା ବଡ଼ଟିଏ ଅଛି। ଏଟା କେତେ ଟଙ୍କା ଭାଇ? ଆଉ ଗୋଟେ ଛୋଟ କାନ୍ଧି ନାହିଁ? ଗୋଟିଏ ଅଛି।
ନା, ଆଉ ଛୋଟ ନାହିଁ। ଛୋଟ ଯେ କଞ୍ଚା ହବ, ବାଗ ହବ। ଏଇଟା ଭଲ।
ହେଇଗଲା।
ଭାଇ, କ'ଣ କହୁଛୁ? ନେଇଯା।
କଦଳା ନେବେ ଯୋଉ ଭାରତ ନା ଭୋଗ ପାଇଁ?
ଭୋଗ ପାଇଁ।
ଭୋଗ ପାଇଁ ନେଇଯା କଦଳୀ।
ବାପା, ଏଇ କଦଳୀ କାନ୍ଧିଟା କିଣା ହେଇଛି। କଣ ହେଲା? ହଁ, କଦଳୀ କାନ୍ଧି କିଣା ହେଲା।
ଦେଇଦବ ନା ଏଠି ତ ଧରିବ ନା?
ଏଇଠି ତ, ଏଇଠି ଡିକିରେ ଦେଇଦବା। ଡିକି ଖୋଲ ବାପା। ଦେ, ଧରିବ ଧରିବ। ଥାଉ ଭାଇ, ହେଇଯିବ ହେଇଯିବ ହେଇଯିବ। ହେଇଗଲା ହେଇଗଲା, ପୁରା ରେଡି। ବଡ଼ଟେ ବଡ଼ଟେ ବଡ଼ଟା ଭଲ ବି ଅଛି। କଦଳୀଟା ଟିକେ କଞ୍ଚା ଅଛି ଆଉ।
ହେଇଗଲେ ଆମେ ପହଞ୍ଚିଗଲୁ ବ୍ୟାସ ସରୋବରରେ। ଏବେ ଟିଡ଼ି ଟିଡ଼ି ଦୋକାନ ହବ ବସୁଛି।
ଆମେ ଚାଲିଲୁ ମନ୍ଦିର। କାନ୍ଦିରା ବା ଟେକି ପାରୁନ କି? କାନ୍ଦିରା ଟେକି ପାରୁଛ ନା? ହଉ ହଉ, ନେଇକି ଆସ। ଗାଡ଼ି ପାର୍କିଂ କରିଦେଇକି ଆମେ ଆସିଲୁ ମନ୍ଦିର ପାଖକୁ। ବାପା ଆଗେ ଆଗେ କଦଳୀ କାନ୍ଧି ଧରିକି ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ସେମାନେ କେତେ ଦୂରରେ ଅଛନ୍ତି, ପୁରା ଦୂରରେ। ଆସ ବା, ଶୀଘ୍ର ଆସ। ପହଞ୍ଚି ଗଲୁ ଆମେ ବ୍ୟାସ ସରୋବର।
ଶୀଘ୍ର ଶୀଘ୍ର ଆସ, ବହୁତ ଲେଟ୍ ହେଇଗଲାଣି। ମୁଁ ପୁରା ଉଡେଇଛି ଆଗେ ଆଗେ, ତାପରେ ବାପା ପଛରେ ଅଛନ୍ତି, ଭାଇ, ଭାଉଜ, ଗୀତାନି। ହେଇଛି, ମସ୍ତ ପୁରା ହେଇଛି। ଏବେ ପୁରା ବାଗେଇ ଯାଇଛି। ପୁରା ମସ୍ତ। କେତେ ସ୍ଲୋ ସ୍ଲୋରେ ଚାଲୁଛ, କେତେ ସ୍ଲୋରେ ଚାଲୁଛ। ଗଲୁ ମନ୍ଦିରରେ। ଏପଟେ ଦୋକାନ ବସିଛି। ତୁ ଜଳେଇବୁ ନା ଗୀତାନି? ମୁଁ ଜଳେଇମିନି। ତିନିଟା ବାପା ଜଳେଇବେ ବୋଧେ। ବାପା ଜଳାନ୍ତିନି। ଆଉ ଭାଇ ଜଳେଇବ ନା ନାଇଁ? ଭାଉଜ, ଭାଇ ଜଳେଇବ ନା ନାଇଁ? ଭାଇ ଜଳେଇବନି? ହଉ, ଏବେ ଆମର ଦୀପ କିଣାକିଣି ଚାଲିଛି। ଗୀତା ତାର ଧରିଛି, ଭାଉଜ ସେପଟେ, ଭାଇ ଏପଟେ କିଣୁଛି। ଭାଇ, କଣ କଣ କିଣୁଛୁ? ଭୋଗ କିଣି ସାରିଲୁଣି? ନଡ଼ିଆ, ଲଡୁ ଫଡୁ ପୁରା ଅଛି।
ଧୂପକାଠି ଫୁକାଠି ଦବନି ଦୀପ? କଣ କହିଲି, ଯାହା ଅଛି ସବୁ ଦିଅ।
ଭାଇ, ଦୀପ ସେ ଭାଉଜ କିଣି ସାରିଛନ୍ତି।
କିଣି ସାରିଲେଣି?
ହଁ, ଏଇ ପା ଦୀପ କିଣି ସାରିଛନ୍ତି। ଆଉ କଣ? କଦଳୀ, କଦଳୀ।
ନଡ଼ିଆ ଗୋଟେ ଦିଅ।
କଣଟା ଗୀତାନି କହିଲୁ?
ଏ ପାଣ୍ଟା କୋଉଠି?
ଏଇଠି ରଖିବା କଦଳୀ କାନ୍ଦିରା।
ବାପା ଜିନ୍ଦଲ ଯାଇଛନ୍ତି ଗୋଟେ ମିଟିଂରେ। ହଁ, ଆଜି, ହଁ ଆଜି।
ଜୟ ହଉ, ଜୟ ହଉ। ପହଞ୍ଚି ଗଲୁ ଜଳଖିଆ ପାଖରେ। ସବୁ କଥା ଅଛି, ଘୁଗୁନି ଫୁଗୁନି ସବୁ ଅଛି। ଭାଇ, କଣ ଖାଇବା? ଭୋଗ ହାତରେ ଧରିକି ମୁଁ ଚାଲିଲି ସାଇକୁ। ମିତା, ମାଛ ଭାଜୁ କି ବେ? ମିତା ଭାଜୁଛି ମାଛ। ଆମକୁ ଦବୁ ନା ମାଛ ନା କଣ କହୁଛୁ?
ଭୋଗ ବଣ୍ଟା ସରିଲା, ଏବେ ମ୍ୟାଡାମ ଘରକୁ
ଭୋଗ ବଣ୍ଟା ସରିଲା। ଦେଖନ୍ତୁ, ପୁରା ଖାଲି, ପୁରା ଖାଲି, ସବୁ ଗଲା ଚାଲି। ଏବେ ଘରକୁ ମୁଁ ରିଟର୍ନ କଲି।
ପାଗଳ ଭଳିଆ ଏଠି କଣ କରୁଛି ଟିକେ ଦେଖିବା। ଏ ଲିପୁ, କଣ ପାଗଳ ଭଳିଆ ନାଚେ?
ଆଜି ଗୋଟେ ବଢିଆ ଗୀତଟେ ନାନୀ ପୁରା ଲେଖିଛି, ଜାଣିଛି ନା? ମୁଁ ଏତେ ଏତେ ଖଣ୍ଡେ ଗୀତ ଲେଖିକି, ମାନେ ଖାତା ଏତିକି ଗୀତ ଲେଖିକି ରଖିଛି, କବିତା ଗୀତ ମେଞ୍ଚେ ସାରା ଲେଖିକି ରଖିଛି। ଯେତେବେଳେ ମୋ ମୁଣ୍ଡକୁ ବିପଦ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଖାତା ବାହାର କରିବି, ସେଇଠି ଲେଖିବା ଆରମ୍ଭ କରିବି। ସେ ଯୋଉ ସ୍ଥାନ ହେଇଥାଉ ନା କାହିଁକି, ଯଦି ଖାଉଥିମି ଲେଖିବି, ଯଦି ବସିଥିମି ଲେଖିବି, ଶୋଇଥିନେ ବି ଉଠି ପଡ଼ିକି ଲେଖିବି। ନ ଲେଖିଲେ ଭୁଲିଯିବି। ଆଁ।
ଗୀତିକାର କାହିଁକି ହଉନୁ?
ଏତେ ଦିନ ହେଲାଣି ମୁଁ କାହିଁକି ହେଇପାରୁନି ଜଣେ ଲିରିଷ୍ଟ ହେଇପାରୁନି, ମତେ କେହି ଦଉନାହାନ୍ତି ଅର୍ଡର। ଆଚ୍ଛା, ଅର୍ଡର ଫର୍ଡର ଯଦି କାହାର ଥିବ, ମାନେ ଗୀତ ଫୀତ କିଏ ଯଦି ଲେଖା ଲେଖି ଚାହୁଁଥିବ, କାହାର ଗୀତ ଫୀତ ଦରକାର ଥିବ, ଯେମିତିକି ହଉ କିଛି ବି ଗୀତ ହଉ, ଯଦି ଲେଖିବା ପାଇଁ ଚାହୁଁଛନ୍ତି, କିଏ ଲେଖିଦେବ ବୋଲି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ ମୋ ସହିତ କରିପାରିବେ। ମୁଁ ପୁରା ମସ୍ତ କରିକି ଲେଖିଦେବି, ଫ୍ରି ଅଫ୍ କଷ୍ଟ, ବିନା ମୂଲ୍ୟରେ, ଗ୍ୟାରେଣ୍ଟି ଦେଇକି କହୁଛି। ଗୋଟେ କଥା କହିଦେଉଛି, ଆଜି ମୁଁ ଡ୍ୟାନ୍ସ କରୁଥିଲି। ଆକ୍ଚୁଆଲି ମୋର ଏଇ ପଦଟା ମନେ ପଡ଼ିଗଲା, ମୁଣ୍ଡରେ ପଶିଗଲା।
ସାଙ୍ଗେ ସାଙ୍ଗେ ଖାତା ବାହାର କରି ସାଙ୍ଗେ ସାଙ୍ଗେ ଲେଖିଦେନି। ଗୀତଟିକୁ ସମ୍ପୂର୍ଣ୍ଣ ଲେଖି ସାରିବା ପରେ ମୁଁ ଏବେ ଯାଉଛି ଘରକୁ। ବହୁତ ସମୟ ଲାଗିଲା ଗୋଟିଏ ଗୀତ ଲେଖିବା ପାଇଁ।